ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଇବା ମନା। ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଇଲେ କାର୍ଯ୍ୟାନୁଷ୍ଠାନ। କଟକରେ ମାଞ୍ଜା ସୂତାରୁ କଟୁଛି ଲୋକଙ୍କ ବେକ। 7 ଦିନରେ ତିନି ଆହତ। କମିଶନରେଟ୍ ପୋଲିସର ତତ୍ପରତା। ମକର ସଂକ୍ରାନ୍ତି ପାଇଁ ଚେତାବନୀ। ନିୟମିତ ଭାବେ ମାଞ୍ଜା ସୂତା ରେଡ୍ କରୁଛି ପୋଲିସ। ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡାଙ୍କ ସୂଚନା। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଇବା ମନା। ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଇଲେ କାର୍ଯ୍ୟାନୁଷ୍ଠାନ। କଟକରେ ମାଞ୍ଜା ସୂତାରୁ କଟୁଛି ଲୋକଙ୍କ ବେକ। 7 ଦିନରେ ତିନି ଆହତ। କମିଶନରେଟ୍ ପୋଲିସର ତତ୍ପରତା। ମକର ସଂକ୍ରାନ୍ତି ପାଇଁ ଚେତାବନୀ। ନିୟମିତ ଭାବେ ମାଞ୍ଜା ସୂତା ରେଡ୍ କରୁଛି ପୋଲିସ। ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡାଙ୍କ ସୂଚନା। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଇବା ମନା। ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଇଲେ କାର୍ଯ୍ୟାନୁଷ୍ଠାନ। କଟକରେ ମାଞ୍ଜା ସୂତାରୁ କଟୁଛି ଲୋକଙ୍କ ବେକ। 7 ଦିନରେ ତିନି ଆହତ। କମିଶନରେଟ୍ ପୋଲିସର ତତ୍ପରତା। ମକର ସଂକ୍ରାନ୍ତି ପାଇଁ ଚେତାବନୀ। ନିୟମିତ ଭାବେ ମାଞ୍ଜା ସୂତା ରେଡ୍ କରୁଛି ପୋଲିସ। ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡାଙ୍କ ସୂଚନା। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଇବା ମନା। ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଇଲେ କାର୍ଯ୍ୟାନୁଷ୍ଠାନ। କଟକରେ ମାଞ୍ଜା ସୂତାରୁ କଟୁଛି ଲୋକଙ୍କ ବେକ। 7 ଦିନରେ ତିନି ଆହତ। କମିଶନରେଟ୍ ପୋଲିସର ତତ୍ପରତା। ମକର ସଂକ୍ରାନ୍ତି ପାଇଁ ଚେତାବନୀ। ନିୟମିତ ଭାବେ ମାଞ୍ଜା ସୂତା ରେଡ୍ କରୁଛି ପୋଲିସ। ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡାଙ୍କ ସୂଚନା। Bureau report, Biswabani live.